ଯାଜପୁର ଜିଲ୍ଲା ବିଂଝାରପୁର ଥାନାରେ ଆଜି କ୍ରେମେନ୍ ଲୁବ୍ରିକାଣ୍ଟ ପରିବାର ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କରାଯାଇ ଥାନା ପରିସରକୁ ସଫା କରାଗଲା। କ୍ରେମେନ୍ ଲୁବ୍ରିକାଣ୍ଟର ଯାଜପୁର ଡିଷ୍ଟ୍ରିବ୍ୟୁଟର ଅମରଜିତ ସାମଲଙ୍କ ନେତୃତ୍ୱରେ କଟକରୁ ଏକ ଟିମ୍ ପହଞ୍ଚି ଥାନା ପରିସରକୁ ସଫା କରିଥିବା ଏବଂ ବ୍ଲିଚିଂ ପାଉଡର ପକାଇଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ଥାନା ଅଧିକାରୀ ନିରଞ୍ଜନ ସାବର ଟିମ୍ର ଏହି କାର୍ଯ୍ୟକୁ ପ୍ରଶଂସା କରିବା ସହ ଟିମ୍ର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏବେ ତା ସହ ମଧ୍ୟ ଟିମ୍ ପକ୍ଷରୁ ଥାନା ଅଧିକାରୀ ଶ୍ରୀ ସାବରଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧନା କରାଯାଇଥିଲା।
ଆଜି ଯୋଉ ଏମାନଙ୍କ ତରଫରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଗଲା?
ହଁ, ଆମର କ୍ୟାମରନ୍ ଭାଇ ତାଙ୍କ ଅନୁଷ୍ଠାନ ତରଫରୁ ଆମର ଥାନା ଚାରିପାଖରେ କରୋନା ଭଳି ମାରାତ୍ମକ ସମୟରେ ଆମେ ତାଙ୍କୁ ଅନୁରୋଧ କରିଥିଲୁ, ସେମାନେ ସହଯୋଗ କରିଥିଲେ। ଥାନା ଚତୁଃପାର୍ଶ୍ୱରେ ସାନିଟାଇଜିଂ କରିଥିଲେ, ଅନ୍ୟାନ୍ୟ ସଫାସୁତୁରା କରିଥିଲେ। ତେଣୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଏ ପ୍ରକାର କାର୍ଯ୍ୟକ୍ରମ ସେ ସବୁଆଡ଼େ ଜାରି ରଖନ୍ତୁ, ହେଲା ଅଞ୍ଚଳକୁ ସଦାବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ।
ପରିଚୟ ଦେବେ?
ମୋ ନାଁ ଚିତ୍ତରଞ୍ଜନ ନାୟକ। ଆମେ ଟାଙ୍ଗୀ ମଣିଆ ଗ୍ରାମରୁ ଆସିଛୁ। ଆମର ଏଠିକାର ବିଞ୍ଝାରପୁରର ଯିଏ ମୁଖ୍ୟ ମାନେ କାମରନର ଶାଖାର ମାନେ ପରିଚାଳକ, ସେ ଆମକୁ ଡାକିଥିଲେ। ବିଞ୍ଝାରପୁର ପୋଲିସ ଷ୍ଟେସନ ଚାରିପାର୍ଶ୍ୱ ଯାକ ବହୁତ ଅଳିଆ ଆବର୍ଜନାରେ ପୂରଣ ଥିଲା। ତେଣୁ ଆମେ ସେଗୁଡ଼ା ସଫା କରି ସେ ସମସ୍ତରେ ମାନେ ପୁରା ସାନିଟାଇଜ୍ କରିଦେଇଛୁ ଏବଂ ସେଥିସହିତ ଆମକୁ ବିଞ୍ଝାରପୁର IIC ମଧ୍ୟ ଏମାନେ ସାଧୁବାଦ ଜଣାଇଛନ୍ତି।
ମୁଁ କେଶବ ଚନ୍ଦ୍ର ବେହେରା, ମଣିଆ ଟାଙ୍ଗୀ ଚୌଦ୍ୱାର ଯେଉଁଠୁ ଆସିଛୁ। ଆମେ ପ୍ରତି ରବିବାର ଆମର ଏଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଛି। ଆମ ଗାଁରେ କରୁଛୁ, ସାରା ଅଞ୍ଚଳରେ କରୁଛୁ। ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ବି କମ୍ପ୍ଲିଟ୍ କରିସାରିଲୁଣି। ଆଜି ଏଠି ବିଞ୍ଝାରପୁର ଅଞ୍ଚଳରେ ମଧ୍ୟ ଯୋଗ ଦେଇଛୁ। IIC ମଧ୍ୟ ଏଠି ଆମ ସାଙ୍ଗେ ସହଯୋଗ କରିଛନ୍ତି। ଧନ୍ୟବାଦ ଦେବି ଏତିକି କ୍ୟାମରନ୍ କମ୍ପାନୀ, କ୍ୟାମରନ୍ ଲୁବ୍ରିକାଣ୍ଟ କମ୍ପାନୀ, ତାଙ୍କୁ ଧନ୍ୟବାଦ ଦେବି, ତାଙ୍କର ସାଧୁବାଦ ଦେବି, ଯେଉଁଟାକି ଆମକୁ ଯେ ସହଯୋଗ କରୁଛନ୍ତି, ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ସ୍ୱଚ୍ଛ ଭାରତ ଟିମ୍କୁ। ଆମର ଆଭିମୁଖ୍ୟ ଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏକି ଏଇ ଯୋଜନା ଆରମ୍ଭ କରିଛନ୍ତି, ତାକୁ ଆମେ ଫୁଲଫିଲ୍ କରିବା ଆମର ମୁଖ୍ୟ ଲକ୍ଷ୍ୟ। ଆଣ୍ଡ ଟାଙ୍ଗିରେ ଆମେ ବି, ଟାଙ୍ଗି ପୋଲିସ ଷ୍ଟେସନରେ ଆମେ ବି ଏଇଟା କରିଛୁ। ଆଗକୁ ମଧ୍ୟ ସେଠି କିଛି ଆଉ ଡେଭଲପ୍ କାମ କିଛି କରିବୁ।
ଆପଣଙ୍କ ମୁଖ୍ୟ ଆଭିମୁଖ୍ୟ କ'ଣ ରହିଛି?
ଆଭିମୁଖ୍ୟ ରହିଛି, ଯେଉଁଟାକି ଆମର 130 କୋଟି ଲୋକ ଅଛନ୍ତି, ଯେଉଁଠି ଆମର ଖାଲି ଯୋଜନା ଆରମ୍ଭ କଲେ ହେବନି, ଆମେ ସମସ୍ତେ କାର୍ଯ୍ୟକାରୀ କରିବା। ସ୍ୱଚ୍ଛ ଭାରତ ନାମରେ ଗୋଟେ ଯେଉଁଠିକି ପାନ ଛେପ ପକାଇବେନି, କେଉଁଠି ଅଳିଆ ଆବର୍ଜନା ରହିବନି, ଯେଉଁଟାକି କମ୍ପୋଷ୍ଟ ଖତ ବି ହେବ।